ଗୀତର ମୁଖଡ଼ା ଯେତିକି ଲଭେବୁଲ୍, ତାର ଅନ୍ତରା ମଧ୍ୟ ଆହୁରି ମିନିଂଫୁଲ୍। ଆଉ ସେଇ ଗୀତ ଯେତେବେଳେ ସୁରଲୟର ଜଲସାରେ ଜମିଯାଏ, ବନିଯାଏ ଭାବନା ଓ ପ୍ରେରଣାର ଗୋଟେ ସୁନ୍ଦର ସଙ୍ଗୀତ। ସେଇ ସଙ୍ଗୀତର ସୁରିଲା ଗାୟିକା ଯିଏ ଗାଆନ୍ତି ଅନ୍ତରରୁ, ନା ତାଙ୍କର ଅନ୍ତରା ଚକ୍ରବର୍ତ୍ତୀ।
Thank you, ବହୁତ ବହୁତ ଧନ୍ୟବାଦ।
ବିଲକୁଲ, ବର୍ତ୍ତମାନ ପାଣ୍ଡାମିକ୍ ସିଚୁଏସନ୍ ଦେଇ ଆମେ ସମସ୍ତେ ଗତି କରୁଛେ ଅନ୍ତରା। ସକାରାତ୍ମକ ଭାବନାରେ ଜଣେ ମଣିଷ ବିଜୟୀ ହୋଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ବିଶ୍ୱ ମହାମାରୀ ବିରୋଧରେ, ଜିତାପଟ ହାସଲ କରିବା ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ବୋଲି ଆପଣ ଭାବନ୍ତି?
ମାନେ ଏଇ ମହାମାରୀ ଆମ ସମସ୍ତଙ୍କୁ ଦେଖେଇଦେଲା ଯେ କେହି ବଡ଼ ନୁହେଁ, କେହି ସାନ ନୁହେଁ। ଗୋଟେ ଛୋଟ କୋଭିଡ଼-19 ପାଇଁ ଏବେ ସମସ୍ତେ ସମାନ। ସେ ମାନେ ବାଦଶାହ ହୁଅନ୍ତୁ, ମାନେ ଆମର ବଲିଉଡ଼ର ଅମିତାଭ ବଚ୍ଚନ ହୁଅନ୍ତୁ ବା ଓଲିଉଡ଼ର ହୁଅନ୍ତୁ ବା ଗୋଟେ ସାଧାରଣ କୃଷକଟିଏ ହଉ, ଆମେ ସମସ୍ତେ ସମାନ। ଆମେ ସମସ୍ତେ ଏକ ହେଇକି ଆମେ ଭାରତୀୟମାନେ ଲଢ଼ିବା କୋଭିଡ଼-19 ଅଗେନଷ୍ଟରେ ଏବଂ ଆମେ ନିଶ୍ଚିତ ଭାବରେ ଜିତିବା। ଏବଂ ଯେଉଁ ଫାଇଟର୍ସ ମାନେ ଆମମାନଙ୍କ ପାଇଁକି ଲଢ଼ୁଛନ୍ତି, ସେମାନଙ୍କ ପାଇଁ ମୋର କ'ଣ କହିବି, ହାର୍ଟିଏଷ୍ଟ ରେସ୍ପେକ୍ଟ ସେମାନଙ୍କ ପାଇଁ ଯେ ସେମାନେ ଆମମାନଙ୍କ ତରଫରୁ ଆମମାନଙ୍କ ପାଇଁ, ଆମମାନଙ୍କୁ ସେଫ୍ ରଖିବା ପାଇଁ ଲଢ଼ୁଛନ୍ତି। ତେଣୁ ମୁଁ ଏତିକି ହିଁ କହିବି ଯେ ଆମେ ସମସ୍ତେ ପଜିଟିଭ୍ ରହିବା, ମିଶିକି ରହିବା, ତାହେଲେ ବହୁତ ଶୀଘ୍ର ପୁଣି ଗୋଟେ ସୁନ୍ଦର ଦୁନିଆକୁ ଆମେମାନେ welcome କରିପାରିବା।
ବିଲକୁଲ, ପଜିଟିଭ ଭାଇବ୍ ସମସ୍ତଙ୍କ ମନରେ ରହିବା କଥା ଅନ୍ତରା। ଆଉ ଏବଂ ଏଇ ପଜିଟିଭ ଭାଇବ୍ ପାଇଁ କେବଳ ଯେ ବସିକି ଚିନ୍ତା କରିବା କିମ୍ବା ସେଇ ସମୟ କେମିତି କଟିଯିବ ସେଇ ଆଶା ରଖିବା ସହ ସଙ୍ଗୀତର ଗୋଟେ ବଡ଼ ଭୂମିକା ଅଛି। ଏଇଟା ତ ଆପଣ ମୋଠୁ ବହୁତ ଭଲ ଭାବରେ ଅଧିକ ଜାଣିଥିବେ। କେମିତି ଆପଣ ସେମାନଙ୍କୁ ପ୍ରୋତ୍ସାହିତ କରିବେ ଯେଉଁମାନେ କୋଭିଡ ୱାରିୟର ଅଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ କୋଭିଡ ପେସେଣ୍ଟ ଅଛନ୍ତି, ସେମାନଙ୍କୁ କେଉଁ ଗୀତ ମାଧ୍ୟମରେ ଆପଣ ଉତ୍ସାହିତ କରିବାକୁ ଚାହିଁବେ?
କେବଳ କୋଭିଡ଼ ୱାରିୟର୍ସ ନୁହନ୍ତି, ମୁଁ ପ୍ରତ୍ୟେକ ମଣିଷଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବାକୁ ଚାହିଁବି ଯେ ଆମେ ଯଦି ସମସ୍ତେ ଭଲ ମଣିଷ ହେବା, ଆମେ ଯଦି ସମସ୍ତେ ଆଟଲିଷ୍ଟ ପୁରା ଦୁନିଆକୁ ଆମେ ବଦଳେଇ ଦେଇପାରିବାନି, ଆମେ ନିଜେ ଯଦି ଭଲ ମଣିଷ ହେବା, ତାହେଲେ ପୁରା ଦୁନିଆରେ ସମସ୍ତେ ଭଲ ମଣିଷ ତିଆରି ହେବେ ଏବଂ ସବୁ ଭଲ ହିଁ ହେବ ଆମମାନଙ୍କ ସହିତ। ତେଣୁ ଗୋଟେ ଭଲ ମଣିଷର ଲକ୍ଷଣ କ'ଣ, ସେଇ ରିଲେଟେଡ଼୍ ଗୋଟେ ବହୁତ ହି ମୋଟିଭେଟିଂ ସଙ୍ଗ, ବୈଷ୍ଣବ ଜନତ, ଗୋଟେ ମୋର ବହୁତ ହି ପ୍ରିୟ ଗୀତ, ସେଇଟା ହିଁ ଶୁଣଉଛି ଆପଣମାନଙ୍କୁ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାନେ ରେ, ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାନେ ରେ, पर दुखे उपकार करे ତୋଏ, पर ଦୁଃଖେ ଉପକାର କରେ ତୋଏ, ମନ ଅଭିମାନ ନ ଆନେ ରେ, ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାନେ ରେ। ସକଳ ଲୋକମା ସହୁନି ବନ୍ଦେ, ନିନ୍ଦା ନ କରେ ତେନି ରେ, વાછ કાછ મન નિશ્ચલ રાખે, વાછ કાછ મન નિશ્ચલ રાખે, ଧନ ଧନ ଜନନୀ କେନି ରେ, ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାନେ ରେ।
ବର୍ତ୍ତମାନ ଅନ୍ତରା, ମାନସିକ ଅବସାଦ ରହିଛି, ସାମାଜିକ ବିଭେଦ ରହିଛି, ଏସବୁ ଭିତରେ ଆମେ ଯେମିତି ଲାଗୁଛି ପୁରା ଘାଣ୍ଟି ହେଇଗଲୁଣି। ତଥାପି ଆମ ସମସ୍ତଙ୍କର ଆଶା ଅଛି ଆମେ ସଂଗ୍ରାମକୁ ଜିତିବା, କିନ୍ତୁ ସେ ଜିତାପଟ ପାଇଁ ପ୍ରେରଣା କେଉଁଠୁ ମିଳିବ? ଆପଣଙ୍କ ଗୀତରୁ ଗୋଟେ ସୁନ୍ଦର ଗୀତ ସେମାନଙ୍କୁ ପ୍ରେରିତ କରିବା ପାଇଁ।
ଯଦି ଆଉ ଗୋଟେ ଏମିତି ମୋଟିଭେଟିଂ ଗୀତ, ଗୋଟେ ମାନେ କ'ଣ କହିବି, ଏ ଗୀତକୁ ଦୁଇଟା ୱେରେ ଆମେ ଦେଖିପାରିବା। ଏଇଟା ଗୋଟେ ରୋମାଣ୍ଟିକ୍ ଗୀତ ବି ହେଇପାରିବ, ଏଇଟା ଗୋଟେ ମୋଟିଭେଟିଂ ଗୀତ ବି ହେଇପାରିବ। ଯେଉଁ ଆପଣ ଯେମିତି କହିଲେ ଯେ ସମସ୍ତେ ଦୁଃଖରେ ଅଛନ୍ତି, ସମସ୍ତେ ବହୁତ ବିଭେଦ ଅଛି ଆମ ସୋସାଇଟିରେ, ତ ସେମିତି ଗୋଟେ ଗୀତ ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ମୁଝକୋ ଇରାଦା।
ବହୁତ ସୁନ୍ଦର ଅନ୍ତରା। ଆଉ ଗୋଟେ କଥା, ଯେତେବେଳେ ଆମେ ବର୍ତ୍ତମାନ କୋଭିଡ ୱାରିୟରକୁ ଉତ୍ସାହିତ କରିବା ପାଇଁ ଏମିତି ଗୋଟେ ଷ୍ଟେପ୍ ଆଗକୁ ନେଇଛେ ଏବଂ ଏଇଟା ହିଁ ଉତ୍କୃଷ୍ଟ ସମୟ ବର୍ତ୍ତମାନ ସେମାନଙ୍କୁ ଆଉ ଟିକେ ପ୍ରେରଣା ଦେବା ପାଇଁ, ଗୀତ ମାଧ୍ୟମରେ ହେଉ କିମ୍ବା ଆମ ଏନକରେଜିଂ ୱାର୍ଡ ମାଧ୍ୟମରେ। ଅନ୍ତରା, ଆପଣ କ'ଣ କହିବେ ଏବଂ ଆପଣଙ୍କ ଭଏସ୍ରୁ ଗୋଟେ ସେମିତି ଗୀତ?
ନିହାତି ଭାବରେ ଯେ ଯାହା ସିଚୁଏସନ୍ ଚାଲିଛି, ଖାଲି କୋଭିଡ଼-19 ନୁହେଁ, ଆମ ସୋସାଇଟିରେ ଅନ୍ୟ ବି ବହୁତ ପ୍ରୋବ୍ଲେମ୍ସ ଅଛି। ମୁଁ ଏତିକି ହିଁ କହିବି ଯେ ଆମେ ଯଦି ସମସ୍ତେ ମିଳିମିଶି ରହିବା, ଏ ସମୟ ବି କଟିଯିବ ଯେମିତି ଆପଣମାନେ କହିଲେ, ଏବଂ ଯେଉଁ ନୂଆ ସକାଳ ଆସିବ, ଆହୁରି ସୁନ୍ଦର ବ୍ରାଇଟ୍ ଫ୍ୟୁଚର୍ ଆମ ସମସ୍ତଙ୍କର ଆସିବ ଆଗକୁ, ଯଦି ଆମେ ସମସ୍ତେ ମିଶି ରହିବା। ଏବଂ ଏଇ ମୋମେଣ୍ଟରେ ଗୋଟେ ବହୁତ ହି ସୁନ୍ଦର ଗୀତ ମୋତେ ମନେ ପଡ଼ୁଛି, ୟାର ଲେଖା ବହୁତ ସୁନ୍ଦର, ଇନ୍ସପାୟାରିଂ। ଦି ଲାଇନ୍ ନିହାତି ଶୁଣିବି। यूं ही कट जाएगा सफर साथ चलने से, के मंजिल आएगी नजर साथ चलने से, यूं ही कट जाएगा सफर साथ चलने से, के मंजिल आएगी नजर साथ चलने से। Thank you.